ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ମର୍ମାହତ। କିନ୍ତୁ ଯେଉଁଭଳି ଭାବେ ବିରୋଧୀ ଦଳ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ ଏବଂ ଗ୍ରହଣୀୟ ନୁହେଁ। କାହିଁକି ନା, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି। ଆପଣ ଦେଖିବେ ଯେ ଗତ କାଲି ମଧ୍ୟ ସେଠିକାର ସୁପରିଟେଣ୍ଡେଣ୍ଟକୁ ମଧ୍ୟ ବଦଳାଗଲା ଏବଂ ନୂଆ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଗଲା, ପ୍ରଶାସନିକ ପରିବର୍ତ୍ତନ କରାଗଲା। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଯେଉଁମାନେ ମୃତାହତ ହେଇଛନ୍ତି ତାଙ୍କ ପରିବାରକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ଘୋଷଣା କଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସମବେଦନା ଜଣାଇଲେ ଏବଂ 50,000 ଟଙ୍କା ଲେଖାଏଁ।